ଚାଲନ୍ତୁ ଯିବା ଏଥର। ଇଏ ହେଉଛନ୍ତି ଆମ ଭାଗ୍ୟରେଖା ସିରିଏଲର
ଏଥିରେ କଣ ପଇସା ପଡ଼ିବ?
କୋଉଟା ଆଉ?
ପ୍ରଡକ୍ସନ୍ କଣ୍ଟ୍ରୋଲର ଆମ ମଧୁ ଆସିଛି ଆଜି ଭାଗ୍ୟରେଖା ସୁଟିଂ ସେଟ୍କୁ। ଆଉ ଏଠି ପ୍ରଣାମ।
ତାଙ୍କର ବଜେଟ୍ ନାହିଁ।
ଅପା ପ୍ରଣାମ, କେମିତି ଅଛନ୍ତି ଅପା? କେମିତି ଅଛନ୍ତି?
ଭଲ ଅଛି।
ଜାଣିଛନ୍ତି ଅପା, ଆଜି ମୋ ସହିତ କ'ଣ ହେଇଛି?
କ'ଣ ହେଇଛି ଲୋ?
ମୁଁ ବହୁତ ଖୁସି ହେଇକି ମୋର ସରିଗଲା ବୋଲି ମୁଁ ପଳଉଥିଲି। ଜଷ୍ଟ ଗାଡ଼ିର ଡୋରଟାକୁ ଖୋଲିଛି, ଏମାନେ ଡାକିଲେ, "ଶିଖା, ଶିଖା।" ମୁଁ କହିଲି, କ'ଣ ହେଲା? ନା, ଆଉ ଦୁଇଟା ସିନ୍ ଅଛି, କରିଦେଇକି ଯାଅ। ଆଉ ମୁଁ ଭୁଲି ଯାଇଥିଲୁ। ଭାବ, ଏବେ ଛନ ସେ जो टूटे कोई सपना, ମୋ ବର୍ଥଡେଟା ଆସୁଛି, ଭାବିଥିଲି ଯାଇକି ଟିକେ ସପିଂ ଫପିଂ।
Advance happy birthday.
Thank you, thank you, thank you.
ଶିଖାର birthday ହେଉଛି ସଣ୍ଡେରେ, ହେଲା? ଆମେ ବର୍ଥଡେ ସେଲିବ୍ରେସନ୍ କରିବା, ହେଲା?
ଯାହାର ଗିଫ୍ଟ ଫିଫ୍ଟ ପଠେଇବାର ଥିବ, ପାହାଡ଼କୁ।
ମୁଁ ପାହାଡ଼ରୁ ନୁହେଁ, ମୁଁ ତୋ ପାଇଁ ଭଲ ଗିଫ୍ଟ ନେଇକି ଆସିବି, ହେଲା? ହଁ, ମୁଁ ଏଇଠି ନେଇକି ଆସିବି, ହେଲା? Okay, Don.
ପରିଷ୍କାର।
ଆଠ ପରିଷ୍କାର। Advance happy birthday.
Thank you ଅପା, thank you.
ଏଇ ରବିବାରେ?
ହଁ, ଏଇ ସଣ୍ଡେରେ।
ଏଇ ରବିବାରେ ଜନ୍ମ ହେଇଛ?
ହଁ, ଏଇ ରବିବାର ଜନ୍ମ ହେଇଛି ମାନେ ଜନ୍ମ ହେଇକି, ହଁ, ଜନ୍ମ ହବ।
ଗଡ୍।
ଏବେ ସେ ମା ପେଟରେ ଅଛି। ଆଉ ଏପଟେ ମୋ ପୁଅ ବୋହୂଙ୍କର ଚାଲିଛି।
ଉସ୍ତାଦଙ୍କ ଉସ୍ତାଦ ମାନେ ଆସିଛନ୍ତି। ଏଥର ସାରେଗାମାପା 2024ରେ କେବଳ ଗୀତ ନୁହେଁ, ହବ ବହୁତ ସାରା ମଜାମସ୍ତି ଆଉ ବହୁତ ସାରା ଧୁମଧଡ଼ାକା।
ଦେଖିବାକୁ ଭୁଲିବେନି ଆସନ୍ତାକାଲି ଠାରୁ ରାତି 9:30ରେ।
କେବଳ
ଜି ସାର୍ଥକରେ।
So sweet.
ଆଜିଟା କହିଦେଇଛି।
ଆଜି କହିଦେଇଛି, ପ୍ରତି ଶନିବାର ରବିବାର ବି କହିଦେଇଛି, ସେତିକି ଶେଷ।
ରୁ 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 ଏଇ
ତୁ ମତେ ନ କହିକି ମନୁ କେମିତି ପଳେଇ ଆଇଛୁ?
ଶନିବାର, ଏଇ ଅଗଷ୍ଟ 10 ତାରିଖ, ଏଇ ଶନିବାର ରାତି 9:30ରେ ଦେଖିବାକୁ ଭୁଲିବେନି।
ଏଇ ଶନିବାର ରାତି 9ଟା 30ରେ ଦେଖିବାକୁ ଜମା ଏଇ ଶନିବାର ଠାରୁ ଶୁଭାରମ୍ଭ, ଦେଖିବାକୁ ଜମା ଭୁଲିବେନି ସାରେଗାମାପା 2024।
ଏଇ ଶନିବାର ଠାରୁ ଶୁଭାରମ୍ଭ ଏମିତି କହିଦିଅ। ହଁ, ଚାଲ।
ଚାଲ।
ଯିବା।
ଏଇ ଶିଖା, ଆଜି କିଏ କିଏ ଆର୍ଟିଷ୍ଟ ଆସିଛନ୍ତି ଲୋ?
ଆଜି ଆମର ଆସିଛନ୍ତି ସୁମନ ଦିଦି, ତାପରେ ଜୟ ଭାଇ, ତାପରେ ମୁଁ, ତାପରେ ଏତିକି ତ।
ତ ମେକଅପ୍ ରୁମ୍ରେ ଅଛନ୍ତି ନା?
ଧନ
ଯାଉନାହାନ୍ତି, ଯିବେ। ଧନ ଆସିକି ପଳେଇଲେଣି।
ହେ।
ଦେଖିବାକୁ ଭୁଲିବେନି।
ତମର ସେ ଧନ ଆମ ମଧୁର ସଂସାରର ସମସ୍ତଙ୍କର ଚୋରି କରିଛି ମନ।
I C.
समझ रहे हो, समझ रहे हो? दाल में कुछ काला है।
ତାହେଲେ ଚାଲ, ଆମେ ଯାଉଛୁ, ଟିକେ ଦେଖିକି ଆସୁ ତମ ଆର୍ଟିଷ୍ଟ, ହେଲା? ବାଇ। ଆଉ ସେପଟେ ମୋ ପୁଅ ବୋଉ ଅଛି। ତ ମୁଁ ଆଜି ଆସିଛି ଭାଗ୍ୟରେଖା ସେଟ୍କୁ। ମଧୁର ସଂସାରରୁ ସମୟ ମିଳିଲା ତ ଦେଖା ହେଇଗଲା ଆପଣଙ୍କର ଫେଭରେଟ୍ ସୁମନ ସହିତ। ମୋତେ ବହୁତ ଜଣ କହୁଛନ୍ତି, ଦିଦି, ସୁମନ ଦିଦି ସହିତ ଟିକେ ଭିଡ଼ିଓ କରନ୍ତୁ।
ଆମେ ଭାବିଥିଲୁ ଏପଟ ସେଟ୍କୁ ମଧୁର ସଂସାର ଆସିଲା ପରେ ବହୁତ ଟାଇମ୍ ମିଳିବ ଦେଖା କରିବାକୁ।
ବଟ୍ ଆମେ ମାନେ ସୁଟିଂ ସେଠୁ ଟାଇମ୍ ହିଁ ହଉନି, ଏତେ ବ୍ୟସ୍ତ, ସିନ୍ ପରେ ସିନ୍, ସିନ୍ ପରେ ସିନ୍।
ଏତେ ସୁଟିଂ ହଉଛି। ତ ଆଉ ଟିକେ ଟାଇମ୍ ମିଳିଲେ ମୁଁ ଶୋଇପଡୁଛି।
ବହୁତ ବ୍ୟସ୍ତ। ହଁ, ଆମେ ବି ସେୟା, ସମୟ ମିଳିଲା ମାନେ ସବୁ ଶୋଇପଡୁଛୁ, କାହିଁକିନା ସୁଟିଂ କାହିଁକିନା ସୁଟିଂ ଲେଟ୍ରେ ସରୁଛି ଆମର, ପ୍ରାୟତଃ 1, 2ଟା, 12ଟା ହେଉଛି।
ସମସ୍ତେ ଯେ ଯୁଆଡେ ଜାଗା ପାଇକି ଶୋଇପଡୁଛନ୍ତି।
ତ ଆମେ ମାନେ ଚେଷ୍ଟା କରୁଛୁ ବଡିକୁ କେମିତି ରେଷ୍ଟ ଦେବୁ। ତ ଆମେ ମାନେ ଚେଷ୍ଟା, ସୁମନର ବି ନିଜର ବ୍ଲଗ୍ ଅଛି, ସେ ବି ବନାଏ ତାର ପର୍ସନାଲ ବହୁତ, ମାନେ ବହୁତ ସାରା ଭିଡ଼ିଓ ସେ ବନାଏ। ଆପଣମାନେ ନିହାତି ଦେଖୁଥିବେ ସୁମନର ଭିଡ଼ିଓସ୍।
କେମିତି ଅଛନ୍ତି ବାପା? ବ୍ଲଗରେ ପଚାରିବାକୁ ପଡୁଛି, ପାଖରେ ରହିକି।
ମୁଁ ବହୁତ ଭଲ ଅଛି। ସୁଟିଂ ତ ଜାଣିଛୁ ତ, ପୁରା ବ୍ୟସ୍ତ, ଏତେ ବିଜି, ଏତେ ବିଜି, ସିନ୍ ଉପରେ ସିନ୍।
ତାରିଣୀ 7 ବର୍ଷର ସେଲିବ୍ରେସନ ଦେଖିଲେ?
ହଁ, ଦେଖିଲି, ଫଟୋ ବି ଦେଖିଲି ସାମସଙ୍ଗରେ, ସରି, ଯୋଉ ଇଏରେ, ଇନଷ୍ଟାଗ୍ରାମରେ ତାଙ୍କର ଛାଡ଼ିଥିଲେ।
ହଁ, ଇଏ ଆମ ଡିରେକ୍ଟର, ଯିଏକି ମତେ ଏତେ ହଇରାଣ କରୁଛନ୍ତି।
ବିଜ୍ଞାପନ।
ମୁଁ କଣ ହିଁ କହିବି।
ନମସ୍କାର। ତ ଆସିଛି ଭାଗ୍ୟରେଖା ସୁଟିଂ ସେଟ୍କୁ। ଚାଲନ୍ତୁ ଯିବା ଆମେ ଭାଗ୍ୟରେଖା ସୁଟିଂ ସେଟ୍।
ତ ପିଙ୍କି ଅପା ସହିତ, ଆପଣଙ୍କ ଝିଅ ସେପଟେ ଅଛି, ଆପଣ ଟିକେ ବି ମନେ ପଡୁନି?
ଛାଡୁନାହାନ୍ତି, ବାଟ ବନ୍ଦ କାଳେ ନେଇ ଆସିବି ଯାଇକି ଝିଅକୁ, ସେଥିପାଇଁ ବାଟ ବନ୍ଦ କରିଦେଲି।
ଆପଣଙ୍କ ଝିଅ ସେପଟେ।
ଦେଖ, ତାଲା ପକେଇ ଦେଇଛନ୍ତି।
ଦେଖୁନାହାନ୍ତି, ତାଲା ପକେଇ ଦେଇଛନ୍ତି। ଆଉ ଏପଟେ ଝିଅର ଭାଇ ବି ଅଛି, ଝିଅର ବାପା ବି ଅଛନ୍ତି, ସମସ୍ତେ ଅଛନ୍ତି।
କିନ୍ତୁ କେହି ଯାଉନାହାନ୍ତି।
କିନ୍ତୁ ମୋ ଝିଅ ବିଷୟରେ ଯାହା କହିବ, ମତେ ସବୁ ଶୁଭା ଯାଉଛି।
ମୁଁ ଯାଉଛି ମଝିରେ ମଝିରେ ଦେଖିବା ପାଇଁ।
ଇଏ ଝଗଡ଼ା କରୁଛି। ଭଲ ଅଛନ୍ତି ଅପା ଆପଣ? ଯାଉ, ବହୁତ ଖୁସି ଲାଗିଲା। ତ ଆସନ୍ତୁ।
ଯାଉଛି, ସର୍ଟ ଦେଇକି ଆସେ।
ଯାଆନ୍ତୁ। ମୁଁ ଟିକେ ଭିଡ଼ିଓ କରିଦେବି। ମୁଁ ଆଜି ଆସିଛି ଭାଗ୍ୟରେଖା ସୁଟିଂ ସେଟ୍କୁ। ଚାଲନ୍ତୁ ଯିବା ଟିକେ, ତାଙ୍କର କ'ଣ ଚାଲିଛି ସୁଟିଂ ଦେଖିଦେବା। ମୁଁ ଏବେ ଭାଗ୍ୟରେଖା ସୁଟିଂ ସେଟ୍ରୁ ଆସିଲି ଆଉ ସେଠୁ ଆସିଛି। ଦେଖନ୍ତୁ କିଏ କିଏ ଆସିଛି, କିଏ ଆସିଛି।
ଆମେ ଆସିଛୁ।
ଲଭ୍ ଷ୍ଟୋରି କହିବା।
ମୋ ଲଭ୍ ଷ୍ଟୋରି ଶୁଣିବା ବହୁତ ଇଜି, 2 ମିନିଟ୍ରେ ସବୁ।
ଶ୍ରୁତିକୁ ପଟେଇବା ପାଇଁ।
2 ମିନିଟ୍ରେ ଶ୍ରୁତିକୁ ପଟେଇବା ପାଇଁ।
ମୋ ଝିଅ ପବନ ଖାଉଛି, ଦେଖନ୍ତୁ। ମୋ ଝିଅ ପବନ ଖାଉଛି। କି ଖୁସି, କି ଖୁସି!
ଏଇଟା ହେଉଛି ମୋର ଶ୍ରୁତିଙ୍କ ପାଇଁ।
ସେମାନେ ତତେ ସବୁ କାମ ଶିଖେଇଦେବେ, ଯା। ସେମାନେ ତତେ ସବୁ କାମ ଶିଖେଇଦେବେ, ଯା ସେମାନଙ୍କ ସାଙ୍ଗରେ।